ଆଜିଠୁ ଓଡ଼ିଶାରେ ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍ ସମାରୋହ। ହୋଟେଲ ମେଫେୟାରରେ ଆୟୋଜିତ ଏହି ମକଡ୍ରିଲ୍ ସମାରୋହକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅଭ୍ୟାସରେ ଏକାଠି ହୋଇଛନ୍ତି ଭାରତ ସମେତ ବିମଷ୍ଟେକ୍ ରାଷ୍ଟ୍ର ସମୂହ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନ ପ୍ରତିନିଧି। 3 ଦିନ ଧରି ଚାଲିବ ବିପର୍ଯ୍ୟୟ ପରିଚାଳନାର ଅଭ୍ୟାସ। ଏହି ଅଭ୍ୟାସର ବିଷୟବସ୍ତୁ ରହିଛି ସ୍ଥଳର ସୁରକ୍ଷା। ଆସନ୍ତା ଭୁବନେଶ୍ୱର ଅଭ୍ୟାସ ହେବ ଏବଂ ବାକି 2 ଦିନ ପୁରୀ ରାମଚଣ୍ଡୀରେ ହେବ ଅଭ୍ୟାସ। ବାତ୍ୟା ଫୋନିର ଅଭିଜ୍ଞତାକୁ ନେଇ ଜାତୀୟ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ ମକଡ୍ରିଲ୍ କରାଯିବ। ବିପର୍ଯ୍ୟୟ ସମୟରେ ଐତିହ୍ୟ ସ୍ଥାନଗୁଡ଼ିକର କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ଅଭ୍ୟାସରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଖୋଜା ପଡ଼େ ଏନ୍ଡିଆର୍ଏଫ୍କୁ। ସଙ୍କଟ ପଡ଼ିଲେ ସେମାନେ ସାହା ହୁଅନ୍ତି ଆଉ ଲୋକଙ୍କୁ ବିପଦରୁ ଉଦ୍ଧାର କରନ୍ତି, ଆଉ ସେତେବେଳେ ସେମାନେ ଦେବଦୂତ ବନିଯାଆନ୍ତି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ର ଡିଜି। ଯେତେବେଳେ 3 ଦିନିଆ କାର୍ଯ୍ୟକ୍ରମ ଚାଲିଛି, ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି ତାଙ୍କର କାର୍ଯ୍ୟ, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶଂସା କରାଯାଇଛି। ଏ ସଂକ୍ରାନ୍ତରେ ବିମଷ୍ଟେକ୍ର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଯୋଗ ଦେଇଛନ୍ତି। ତେଣୁ ପ୍ରତିକ୍ରିୟା ନେବା କ'ଣ ରହିଛି ଯେ ଅଛନ୍ତି ଡିଜି ଏସ୍ ଏନ୍ ପ୍ରଧାନ, ଓଡ଼ିଆ ପୁଅ। ସାର୍, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ଆପଣ ଜଣେ ଓଡ଼ିଆ ସାର୍, କ'ଣ ରହିବ ଏଇ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି ଏବଂ ପ୍ରତିକ୍ରିୟା କ'ଣ ରହିବ?
ମୂଳ ଉଦ୍ଦେଶ୍ୟ ହେଲା ଗୋଟେ ଇଣ୍ଟରନ୍ୟାସନାଲ ଏକ୍ସପୋଜର ହେବ। ସାତଟି ଦେଶ ସେମାନେ ମିଶିକରି ଏକ୍ସରସାଇଜ କରିବେ। ଆଉ ଗୋଟେ ଆ ଦେହରେ ଯେଉଁ ମାନେ ବେସିକ୍ ଯେଉଁଟା ପ୍ରିମାଇସ୍, ବେସିକ୍ ପ୍ରିମାଇସ୍ ହେଲା ଯେ ଡିଜାଷ୍ଟରର କୌଣସି ବର୍ଡ଼ର ନାହିଁ, ଡିଜାଷ୍ଟରର କୌଣସି ସୀମା ନାହିଁ। ତେଣୁ ସୀମାକୁ ଡିଜାଷ୍ଟର ଯଦି ମାନୁନାହିଁ ଆଉ ଦେଶ ଯଦି ମାନିବ, ତେଣୁ ସାଇକ୍ଲୋନ୍ ଏକାଥରେ ପାଞ୍ଚଟା ଦେଶକୁ ବି ଆଫେକ୍ଟ କରିପାରେ। ଆଉ ଏଇ ଯେଉଁ ବିମଷ୍ଟେକ୍ ଦେଶ ଗୁଡ଼ାକ, ଯେଉଁଗୁଡ଼ା କି ବଙ୍ଗୋପସାଗରର ଉପକୂଳବର୍ତ୍ତୀ ସବୁ ଦେଶ, ସେଠି କମନ୍ ଫ୍ୟାକ୍ଟର ହେଲା ସାଇକ୍ଲୋନ୍, କମନ୍ ଫ୍ୟାକ୍ଟର ଫ୍ଲଡ୍ସ ଆଉ ଆର୍ଥକ୍ୱେକ୍। ତେଣୁ ଏଇ କମନ୍ ଫ୍ୟାକ୍ଟରକୁ କମନ୍ ହେଇକରି ଯଦି ଆମେ ଲଢ଼େଇ କରିବା, ତାହେଲେ ତା'ର ଫଳାଫଳ ଭଲ ହେବ। ତେଣୁ ସେଇଥିପାଇଁ କୋଅର୍ଡ଼ିନେସନ୍ ପାଇଁ ଯେଉଁଟା କୁହାଯାଏ ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ, ସେଇ ପ୍ରାକ୍ଟିସ୍ କରିବା ପାଇଁ ଆଉ ଏକ୍ସରସାଇଜ କରିବା ପାଇଁ ଆମେ ଏଠି ସମସ୍ତେ ଏକଜୁଟ ହେଇଛୁ।
କିନ୍ତୁ ଓଡ଼ିଶା କାହିଁ ହଠାତ୍ ବଛାଗଲା ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ? 2 ଦିନ ଗ୍ରାଉଣ୍ଡ ଜିରୋକୁ ଆପଣ ଯିବେ, ଓଡ଼ିଶା କାହିଁ ବଛାଗଲା? ସାତଟି ଦେଶ ରହିଛି।
ଦେଖନ୍ତୁ, ତାର ମଲ୍ଟିପୁଲ୍ କାରଣ ଅଛି, କିନ୍ତୁ ଦୁଇଟି କାରଣ ବହୁତ ଅନ୍ୟତମ। ପ୍ରଥମ ହେଲା ଓଡ଼ିଶାର ଯେଉଁ ପୃଷ୍ଠଭୂମି, ଯେଉଁ ପ୍ରକାର ପ୍ରିପାରେସନ୍, ଯେଉଁ ପ୍ରକାର ଡିଜାଷ୍ଟର ପ୍ରିପେୟାର୍ଡନେସ୍, ଯେଉଁ ପ୍ରକାର ଲିଡ଼ିଂ ଷ୍ଟେଟ୍ ହେଇଛି ଡିଜାଷ୍ଟର ରେସ୍ପନ୍ସରେ, ତା ପାଇଁ ଏଇଟାକୁ ସିଲେକ୍ଟ କରାହେଇଛି ବୋଲି ମୁଁ ଭାବୁଛି। କାହିଁକିନା ଏନ୍ଡିଏମ୍ଏ ଏଇଟାକୁ ସିଲେକ୍ଟ କରିଛି, ଆମେ ସିଲେକ୍ଟ କରିନୁ, ଏନ୍ଡିଏମ୍ଏ ବୁଝାମଣାରେ ସିଲେକ୍ଟ କରିଛି। ଆଉ ଦ୍ୱିତୀୟ କଥା ହେଲା ଏଠି ଐତିହ୍ୟ ସ୍ଥଳ ପ୍ରଚୁର। ତେଣୁ ଏ ଦୁଇଟି କମ୍ବିନେସନ୍, ମାନେ ଡିଜାଷ୍ଟର ରେସ୍ପନ୍ସରେ ଅଗ୍ରଣୀ ହେବା ଆଉ ଐତିହ୍ୟ ସ୍ଥଳର ଏଠି ମହଜୁଦ ରହିବା, ଏଇ ଦୁଇଟି ମିଶିକିରି ଏଇଟା ଗୋଟେ ଆପ୍ରୋପ୍ରିଏଟ୍ ପ୍ଲେସ୍, ଯେଉଁଟାକି ଚିଫ୍ ସେକ୍ରେଟାରୀ ମହୋଦୟ କହିଲେ ଯେ ଏଇଟା ଗୋଟେ ଆପ୍ରୋପ୍ରିଏଟ୍ ପ୍ଲେସ୍ ଫର୍ ଏଇ ଏକ୍ସରସାଇଜ୍। ଏଇ ପ୍ରୋଗ୍ରାମର ଥିମ୍ ହେଲା ଐତିହ୍ୟ ସ୍ଥଳର ସୁରକ୍ଷା ଆଉ ଐତିହ୍ୟ ସ୍ଥଳକୁ ଆହୁରି ରେଜିଲିଏଣ୍ଟ କେମିତି କରାଯିବ, କେମିତି ଷ୍ଟ୍ରଙ୍ଗ କରାଯିବ।
ଯଦି ଆମେ କହିବା ଦକ୍ଷିଣ ପଶ୍ଚିମ କଥା, ଲୋକେସନ୍ ଆଧାରରେ ସେଭଳି ସେଠି କିଛି ନାହିଁ ସିଷ୍ଟମ୍, ଆଉ ତାକୁ ତ୍ୱରାନ୍ୱିତ କରିବା ପାଇଁ କ'ଣ କରାଯିବ?
ଦେଖନ୍ତୁ, ଆମେ ଚାହୁଁଛୁ ଯେ ଆମର ରେସ୍ପନ୍ସ ଟାଇମ୍ ମିନିମମ୍ ହେଉ। ସେ ରେସ୍ପନ୍ସ ଟାଇମ୍ କମାଇବା ପାଇଁ ଯଦି ଓଡ଼ିଶାରେ ଅନ୍ୟାନ୍ୟ ଜାଗାରେ ଟିମ୍ ପଠାଇବାକୁ ପଡ଼ିବ ବା ରଖିବାକୁ ପଡ଼ିବ, ସେଇଟା ଆମେ ରଖିବୁ। ପ୍ରସ୍ତାବ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ପାଇସାରିଛୁ। ଆମର ସ୍ଥଳ ନିରୀକ୍ଷଣ ଚାଲିଛି। ନିରୀକ୍ଷଣ ହେଲା ପରେ ଫାଇନାଲ୍ ଯେତେବେଳେ ହେବ, ସେତେବେଳେ ଆମେ ଟିମ୍ ଅଲରେଡ଼ି ଲୋକେଟ୍ କରିଦେବୁ।
ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି କହୁଥିଲେ ଯେ ଏସବୁ କାର୍ଯ୍ୟ ପ୍ରଶଂସନୀୟ, କିନ୍ତୁ ଓଡ୍ରାଫ ଯେଉଁ ତ୍ୱରାନ୍ୱିତ କରୁଛି କାର୍ଯ୍ୟକ୍ରମ, ଓଡ୍ରାଫ ଏ ସହିତ ସମକକ୍ଷ ହେଇପାରିବ କି ନାହିଁ?
ଦେଖନ୍ତୁ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଆଗରୁ ଓଡ୍ରାଫ ତିଆରି ହେଇଛି, ତେଣୁ ନିଶ୍ଚିତ ଭାବରେ ତାର ଏକ୍ସପିରିଏନ୍ସ ବହୁତ ଭଲ। ଆମେ ଚାହୁଁଛୁ ଯେ ଏନ୍ଡିଆର୍ଏଫ୍ ସ୍ତରକୁ ବା ତାଠୁ ବେହତର ବି ହେଇପାରୁ। ସେଥିପାଇଁ ଆମର ଏଇଟା ମୁଁ ଯାହାକୁ କହିଲି ୱିନ୍ ୱିନ୍ ସଲ୍ୟୁସନ୍। ଆମେ ପରସ୍ପରକୁ ଯଦି ହେଲ୍ପ କରିକିରି ବେଟର ଷ୍ଟାଣ୍ଡାର୍ଡ଼ ହେଇପାରିବ, ତାଠୁ ଆଉ ଭଲ କିଛି ନାହିଁ। ତେଣୁ ଆମେ ଚାହିଁବୁ ଯେ ଓଡ୍ରାଫ ଗୋଟେ ଇଣ୍ଟରନ୍ୟାସନାଲ ଫୋର୍ସ ହିସାବରେ ତିଆରି ହେଉ, ଇଣ୍ଟରନ୍ୟାସନାଲ ଏଙ୍ଗେଜମେଣ୍ଟ ବି କରୁ। ସେଥିପାଇଁ ପରସ୍ପର ସହିତ କୋଅର୍ଡ଼ିନେଟ୍ କରିକିରି ଏଭଳି ଏକ୍ସରସାଇଜ କଲେ।
କିନ୍ତୁ ଆପଣ ତ ଓଡ଼ିଆ ପୁଅ, ଓଡ଼ିଶାରେ କିଛି ରହିବ କି କିଛି କାର୍ଯ୍ୟକ୍ରମ, ବିଶେଷ କରି ଆଉ ଗୋଟେ ଭଲ କାର୍ଯ୍ୟକ୍ରମ କିଛି ହେଇପାରିବ ଏନ୍ଡିଆର୍ଏଫ୍ରେ ଏବଂ ଆଉ କିଛି ବ୍ୟବସ୍ଥା ହେଇପାରିବ କି ମୁକାବିଲା ପାଇଁ?
ଦେଖନ୍ତୁ, ଓଡ଼ିଶା ଅଲରେଡ଼ି ମୁଁ ଯାହା କହିଲି, ଅଲରେଡ଼ି ଏକ୍ସଟ୍ରା ଟିମ୍ ଚାହୁଁଛି, ଲୋକେସନ୍ ଚାହୁଁଛି। ସେ ଲୋକେସନ୍ ଗୁଡ଼ାକ ଅଲରେଡ଼ି ଆମେ ରିଭ୍ୟୁ କରୁଛୁ। ଆଉ ମୁଁ ଭାବୁଛି ବହୁତ ଶୀଘ୍ର କିଛି ନା କିଛି ଲୋକେସନରେ, ପୁଣି ନୂଆ ଲୋକେସନରେ ଆମେ ଟିମ୍ ଦେବୁ।
କେଉଁ କେଉଁ ଲୋକେସନ୍ ଚାହୁଁଛି ଓଡ଼ିଶା?
ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ପାଇଁ ଟିମ୍ ମଗା ହେଇଛି, ରିକ୍ୱିଜିସନ୍ କରାହେଇଛି। ସେଇଟା ରିଭ୍ୟୁ ଚାଲିଛି, ସ୍ପଟ୍ ଇନ୍ସପେକ୍ସନ୍ ହେଉଛି। ହେଲା ପରେ ତାପରେ ଏମ୍ଏଚ୍ଏ ଥ୍ରୁରେ ସେଇଟା ଫାଇନାଲ୍ ହେବ, ନୋଟିଫାଏ ହେବ। ଆଉ ମୋର ଆଶା ବିଶ୍ୱାସ ଯେ ମାସେ 2 ମାସ ଭିତରେ ଆଟଲିଷ୍ଟ ଗୋଟେ ଦୁଇଟା ଲୋକେସନ୍ ଆହୁରି ହେବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଓଡ଼ିଶା ଚାହୁଁଛି ଆଉ ଦୁଇଟି ଲୋକେସନ୍ କଥା। ତେଣୁ ଯେତେବେଳେ ଏମାନେ ଚିନ୍ତା କରୁଛନ୍ତି ଏବଂ ବିଶେଷ କରିକି NDRF DG ଯେଉଁ କଥା କହୁଥିଲେ, କିଭଳି ସମନ୍ୱୟ ଆଧାରରେ ସବୁ ବିପର୍ଯ୍ୟୟକୁ ମୁକାବିଲା କରିହେବ, ତାକୁ ନେଇକି ମଧ୍ୟ ଏଠି ମାନସ ମନ୍ଥନ କରାଯିବ। ଗ୍ରାଉଣ୍ଡ ଜିରୋରେ ମଧ୍ୟ ପୁରା ରିଅଲିଟି ଚେକ୍ କରାଯିବ ଏବଂ କିଭଳି ଭାବରେ ସୁରକ୍ଷା ଦିଆଯିବ ଐତିହ୍ୟସ୍ଥଳୀର, ସେ ସଂକ୍ରାନ୍ତରେ ବିଶେଷ ଭାବରେ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।